ଭଞ୍ଜନଗର ନିକଟ ନୂଆଗାଁ ବଡ଼ନଦୀ ପୋଲ ନିକଟରେ 11 କେଭି ବିଦ୍ୟୁତ୍ ତାର ଆଘାତରେ ଆସି ଜଣେ ମୃତ୍ୟୁ ଓ ମୃତ ବ୍ୟକ୍ତିଙ୍କ ନାମ ମୁରଲୀ ପରିଡ଼ା। ସୂଚନା ଅନୁଯାୟୀ, ମୃତକ ଜଣକ ନୂଆଗାଁ ନିକଟରେ ବାଲିଗୋଡ଼ି ଇଟା ବ୍ୟବସାୟ କରୁଥିଲେ ଏବଂ ତାଙ୍କ ଗୋଦାମ ପାଖରେ ରାସ୍ତାରେ ଝୁଲି ରହିଥିଲା ବିଦ୍ୟୁତ୍ ବିଛାଗର 11 କେଭି ତାର। ସେଥିରେ ଅଜଣା ଭାବେ ସେ ଲାଗିଯାଇଥିଲେ। ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ଶବକୁ ଧରି ଡାକ୍ତରଖାନାକୁ ଆଣିଥିଲେ। ସରପଞ୍ଚ ଓ ଗ୍ରାମବାସୀଙ୍କ କହିବା ଅନୁସାରେ, ବିଦ୍ୟୁତ୍ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ଗ୍ରାମବାସୀମାନେ କହୁଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଚିକିତ୍ସାଳୟରେ ମୃତଦେହ ରହିଛି ଓ ଉତ୍ତେଜନା ଲାଗି ରହିଛି।
ମୁଁ ନୂଆଗାଁ ସରପଞ୍ଚ ଅଶ୍ୱନାଥ ସାହୁ। ସେଠାରେ ଆମର ସାଙ୍ଗ ଜଣେ ସେ ଗୁଡ଼ି ଫ୍ୟାକ୍ଟ୍ରି କରିଥିଲେ ଆଉ ସେଠାରେ ଆମର ବିଦ୍ୟୁତ ତାର ଯାଇଥିଲା। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ବାହାର କରିନଥିଲେ। ସେଥିଯୋଗୁଁ ଆଜି ସେମାନେ ଆମ ସାଙ୍ଗଙ୍କର ମୃତ୍ୟୁବରଣ ହୋଇଛି।
କେମିତି କ'ଣ ଘଟିଲା ମୃତ୍ୟୁ କେମିତି?
ସେ ଉପରେ ଗୋଟେ ଲୋରେ ଯାଇଥିଲା ଗୋଟେ ତାର, ତାଙ୍କର ଗୋଟେ ଥିଲା ଆମର ରଡ଼୍, ଗୋଟେ ରଡ଼୍ଟା ଲାଗିଗଲା ସେଥିରେ, ତାରରେ ଲାଗିଗଲା। ସେଥିପାଇଁ ଆଜି ସେ ମୃତ୍ୟୁବରଣ କରିଛନ୍ତି।
ହେଲେ ଏଇଟା କେବେଠୁ ରହିଛି ତାରଟା ଏମିତି ତଳକୁ ଓହଳିକି?
ବାରମ୍ବାର ହେଲାଣି ସାର୍, 6-7 ମାସ ହେଲାଣି।
ଜଣେଇଥିଲେ ଆପଣ ଇଲେକ୍ଟ୍ରିକ୍?
ହଁ, ଜଣା ହେଇଥିଲା। ସେ ଜଣେଇଥିଲେ।
ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ନେଇନାହାନ୍ତି, କିଛି ନେଇନାହାନ୍ତି।
ମୁଁ ହେଉଛି ନୂଆଗାଁର ମୁନାପଡ଼ା ପୂର୍ବତନ ସମିତି ସଭ୍ୟ। ମୋ ଗାଁରେ ଆଜି ସେ ଯେଉଁ ମୁରଲୀ ପଡ଼ା ଯିଏ ଆଜି ଏକ୍ସପାୟାର କଲେ, ସେ ହେଉଛନ୍ତି ଆମ ନୂଆଗାଁ ଛକ, ଯେଉଁ ଧୁମସାହି ଛକ, ସେଇଠି ଗୋଟେ ମନ୍ଦିର ଜାଗା ନେଇକି ସେ ଗୋଟେ ବାଲିଗୁଡ଼ି ବେପାର କରୁଥିଲେ। ସେଇଠି ସେ ଥାର୍ଟି ତା ଉପରେ ଯାଇଥିଲା। ବାରମ୍ବାର କହିବା ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେ ତାକୁ ଟ୍ରାନ୍ସଫର୍ କଲେନି କି ତାକୁ ରିମୁଭ୍ କଲେନି। କହିବା ସତ୍ତ୍ୱେ ମଧ୍ୟ ସେ ଅବହେଳା କଲେ। ତେଣୁ ସେ ଆଜି ତାଙ୍କର ମରିବା ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ।
ହେଲେ କେମିତି କ'ଣ ଘଟିଲା ଘଟଣା ବୋଲି?
ସେ ସବୁବେଳେ ସେ ଗୋଡ଼ି ବେପାର କରୁଥିଲେ, କଲା ପରେ ସେ ବ୍ୟବସାୟ କରୁଥିଲେ, ଗୋଡ଼ିଏ ବାଲି ମାଟି ସବୁ କରୁଥିଲେ। ସେପଟେ ସେ 30 ଲାଇନ୍ ଯାଇଥିଲା। ଆମେ ବାରମ୍ବାର ଗାଁ ଲୋକ କହିଲା ମଧ୍ୟ ସେ ଯେଉଁ ଇଲେକ୍ଟ୍ରିକ୍ ବାଲା ଆମର କୌଣସି କଥା ଶୁଣିଲେନି କି କୌଣସି ଭୂକ୍ଷେପ କଲେନି। ସେ ଆମ ଲାଇନ୍ଟା ନୂଆ ଦୋକାନକୁ ସେ ନେଲେନି। ମନ୍ଦିର ଜାଗାରେ ସେ ପଡ଼ି ତାର ଥିଲା, ତାର କୌଣସି ଅବହେଳା ନାହିଁ କି ଯତ୍ନବାନ ନାହିଁ। ତେଣୁ ସେ ପିଲା ଗୋଟେ ଜାଣିନଥିଲା ତା ରାସ୍ତାରେ ଗୋଟେ ଲାଇଟ୍ ଯାଇଛି ବୋଲି। ଆଉ ସେ ତାର ସେ ଅବସ୍ଥା ହେଇକି ସେ ଯେଉଁ ତାର ସଂସ୍ପର୍ଶରେ ସେ ଆଜି ମୃତ୍ୟୁବରଣ କରୁଛି। ଏଥିପାଇଁ ଇଲେକ୍ଟ୍ରିକ୍ ବାଲା ହିଁ ଦାୟୀ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଇଲେକ୍ଟ୍ରିକ୍ ଯେଉଁ ଭୂକ୍ଷେପ ନ କଲେ, ସେ ତାରଟା ଉଠେଇଲେନି ତାତେ ଦେଇକି ବି ସେଥିପାଇଁ ସେ ମୃତ୍ୟୁବରଣ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ସେଟା କ'ଣ ଛିଡ଼ିକି ତଳେ ପଡ଼ିଥିଲା?
ସେଇଟା ବର୍ତ୍ତମାନ ତ ମୁଁ ତ ଦେଖିନି, ଜାଣିନି। ମୁଁ ଶୁଣିବାକୁ ପାଇଲି ଯେ ତଳେ ଲାଗି ଯାଇଥିଲା, ତଳେ ଲାଗି ଯାଇଥିଲା। ସେ ବାରମ୍ବାର କହିଲେ, ସେ କିଛି ରିମୁଭ୍ କଲେନି ସେଇଟା। ସେ ବାରମ୍ବାର କହିଲା ଯେ ଏଇଟା ତାର ଉଠେଇ ଦିଅ, ମୁଁ ଏଠି ବେପାର କରୁଛି। ସେମାନେ କୌଣସି ଭୂକ୍ଷେପ କଲେନି। ଆଜି ତାର ମୃତ୍ୟୁବରଣ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।